ନମସ୍କାର, ମୁଁ ଆଜି ମୋର କିଛି ଅଫିସିଆଲ କାମ ନେଇ ବାଣପୁର ଆସିଛି। ଆପଣମାନେ ଜାଣିଥିବେ ଖୋର୍ଦ୍ଧା ଜିଲ୍ଲାର ବାଣପୁର, ଯାହାକି ଗୋଟେ ବିଜ୍ଞାପିତ ପରିଷଦ ଅଞ୍ଚଳ। ଆଉ ଏ ବାଣପୁର ପ୍ରସିଦ୍ଧ ମା ଭଗବତୀଙ୍କ ପାଇଁ। ଆଉ ଏଇ ବାଣପୁରରେ ଅନେକ ଶତାବ୍ଦୀ ତଳୁ ଏକ ମନ୍ଦିର ରହିଛି, ଯାହାକି ହେଉଛି ଦକ୍ଷ ପ୍ରଜାପତି ମନ୍ଦିର। ଆଉ ଯେଉଁ ମନ୍ଦିରର କଳାଚାତୁରୀ ଆଉ ଯେଉଁ ମନ୍ଦିରର କାରୁକାର୍ଯ୍ୟ ଯାହାକି ଆମର କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ସହିତ ସମାନ, ଆମେ ଆଜି ସେ ମନ୍ଦିରକୁ ଯିବା। ତେଣୁ ମୋର କାମ ସାରି ମୁଁ ବର୍ତ୍ତମାନ ବାହାରି ପଡ଼ୁଛି ବାଣପୁରର ଇଷ୍ଟଦେବୀ ମା ଭଗବତୀଙ୍କ ମନ୍ଦିରକୁ ଆଉ ଦକ୍ଷ ପ୍ରଜାପତିଙ୍କ ମନ୍ଦିରକୁ। ଆସନ୍ତୁ ମୋ ସହିତ ବୁଲିଯିବା ବାଣପୁରର ମା ଭଗବତୀଙ୍କ ମନ୍ଦିର ଆଉ ଦକ୍ଷ ପ୍ରଜାପତିଙ୍କ ମନ୍ଦିରକୁ। ଆଉ ଅଳ୍ପ ବାଟ ରହିଲା, ଆମେ ବାଣପୁରର ମା ଭଗବତୀଙ୍କ ମନ୍ଦିରରେ ଖୁବ୍ ଶୀଘ୍ର ପହଞ୍ଚିଯିବା। ଆଉ ସେଠାରେ ପହଞ୍ଚିଲା ପରେ ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମାଆଙ୍କ ମନ୍ଦିର ମୁଖ୍ୟ ଦ୍ୱାର ସମ୍ମୁଖରେ। ମନ୍ଦିର ଭିତରକୁ ମୁଁ ପ୍ରବେଶ କରୁଛି, କିନ୍ତୁ ଏଠି ମନ୍ଦିରର ବାହାର ଫଟୋ ଆଉ ବେଢ଼ା ଭିତରର ଫଟୋ ମୁଁ କେବଳ ଉଠାଇ ପାରୁଛି, ଭିଡ଼ିଓ ନେଇପାରୁଛି, କିନ୍ତୁ ମାଆଙ୍କ ଫଟୋ ଉଠାଇବା ପାଇଁ ଏଠି ମନା। ତେଣୁ ମାଆଙ୍କ ଫଟୋକୁ ମୁଁ ଦେଖାଇ ପାରୁନି। ଏଇ ଦେଖନ୍ତୁ, ଏହା ହେଉଛି ମା ଭଗବତୀଙ୍କର ମୁଖ୍ୟ ମନ୍ଦିର। ଏମାନେ ସବୁ ମନ୍ଦିର ବେଢ଼ାରେ ଥିବା ପାର୍ଶ୍ୱ ଦେବତା। ଏଇସବୁ ଫଟୋ ହିଁ କେବଳ ମୁଁ ଉଠାଇ ପାରୁଛି, ଏଇସବୁ ଭିଡ଼ିଓ ହିଁ ମୁଁ ନେଇପାରୁଛି। ଏଇଟା ହେଉଛି ମନ୍ଦିର ବେଢ଼ା ଆଉ ମନ୍ଦିର ସଂଲଗ୍ନ ଆଉ ଗୋଟିଏ ମନ୍ଦିର। ଏଇଟା ବହୁତ ସୁନ୍ଦର ପରିବେଶ। ମାଆଙ୍କର ଜଣେ ପୂଜକ ମୋତେ କହିଲେ ଯେ ମାଆଙ୍କ ଫଟୋ ଉଠାନ୍ତୁ ନାହିଁ କି ମାଆଙ୍କ ଭିଡ଼ିଓ ଉତ୍ତୋଳନ କରନ୍ତୁ ନାହିଁ। ତେଣୁ ମୁଁ ଯାହା କିଛି ବାହାର ପାର୍ଶ୍ୱରୁ କେବଳ ହିଁ ଭିଡ଼ିଓ ଉତ୍ତୋଳନ କରୁଛି ଆପଣମାନଙ୍କ ପାଇଁ। ଏଇ ହେଉଛନ୍ତି ବାଣପୁରର ଇଷ୍ଟଦେବୀ ମା ଭଗବତୀ, ଦର୍ଶନ କରନ୍ତୁ। ଏଇ ଫଟୋଟି ମୋ ପାଖେ ଆଗରୁ ଥିଲା, ମୁଁ ଏଇ ଭିଡ଼ିଓରେ ଜଏନ୍ କରିଛି। ବାଣପୁରର ଭଗବତୀ ମନ୍ଦିର ତ ଆମେ ବୁଲିଲେ, ଏଥର ଚାଲନ୍ତୁ ଯିବା ବାଣପୁରର ଏକ ଐତିହାସିକ ମନ୍ଦିର ବୁଲିବାକୁ, ଯାହାକି ଦକ୍ଷ ପ୍ରଜାପତି ମନ୍ଦିର ନାଁ ଭାବେ ପରିଚିତ। ଆଉ ସେ ମନ୍ଦିରର କାରୁକାର୍ଯ୍ୟର ଏକ ବିଶେଷତ୍ୱ ରହିଛି। ଚାଲନ୍ତୁ ସେଇ ଜାଗାକୁ ବୁଲିଯିବା। ଆପଣ ଆଖିରେ ଦେଖିଲେ ବିଶ୍ୱାସ କରିପାରିବେ ସେ ମନ୍ଦିରର କାରୁକାର୍ଯ୍ୟ କିଭଳି ଆଉ ସେ ମନ୍ଦିରର ସ୍ୱତନ୍ତ୍ରତା କ'ଣ। ଏଇ ହେଉଛି ଦକ୍ଷ ପ୍ରଜାପତି ମନ୍ଦିର, ଦେଖନ୍ତୁ ନିଜ ଆଖିରେ ଆଉ ଏହାର କଳା ଚାତୁରୀକୁ, କେତେ ସୁନ୍ଦର ଏ ମନ୍ଦିର। ଆଉ ନିଜ ଆଖିରେ ଦେଖିଲେ ବିଶ୍ୱାସ କରିପାରିବେ ଏ ମନ୍ଦିରର ନିଖୁଣ ଚାରୁକଳାକୁ, ଯାହାକି କୋଣାର୍କ ମନ୍ଦିରର ଶିଳ୍ପୀ ଚାତୁରୀ ସହିତ ସମାନ। ଏହା ହେଉଛି ଦକ୍ଷ ପ୍ରଜାପତି ମନ୍ଦିରର ମୁଖ୍ୟ ଦ୍ୱାର। ଆସନ୍ତୁ ମନ୍ଦିର ଭିତରକୁ ଯିବା।
ଏହି ମନ୍ଦିରର ସୁନ୍ଦର କାରୁକାର୍ଯ୍ୟକୁ। ଆଜି ଆପଣ ମୋ ସହିତ ବୁଲିଲେ ଖୋର୍ଦ୍ଧା ଜିଲ୍ଲାର ବାଣପୁର, ଆଉ ବାଣପୁରରେ ଦେଖିଲେ ବାଣପୁରର ଇଷ୍ଟଦେବୀ ମା ଭଗବତୀଙ୍କ ମନ୍ଦିର ଏବଂ ଦକ୍ଷ ପ୍ରଜାପତିଙ୍କ ମନ୍ଦିର। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ରହୁଛି, ନମସ୍କାର।